ହ୍ୟାଲୋ ଏଭ୍ରିୱାନ୍, ଓଡିଶା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ ବଡ଼ ଭ୍ୟାକେନ୍ସି ଆସିଛି, ଯେଉଁଠି ଆପଣ ସମସ୍ତେ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ରହୁଛି ପିଲାମାନେ 146। ଆଉ କ'ଣ ସବୁ ପୋଷ୍ଟ ରହୁଛି ମୁଁ କହିବି ଆପଣଙ୍କୁ, ସିଲାବସ୍ କ'ଣ ରହିବ, କେମିତି ଆପଣ ପ୍ରିପାରେସନ୍ କରିପାରିବେ, ଆପଣଙ୍କର ଲାଷ୍ଟ ଡେଟ୍ କେବେ ଅଛି, ଏଲିଜିବିଲିଟି କ'ଣ ଦରକାର, ସବୁକିଛି ମୁଁ ଡିସ୍କସନ୍ କରିଦେବି। ମୁଁ ତ କହିବି ସମସ୍ତେ ଆବେଦନ କରନ୍ତୁ ହିଁ କରନ୍ତୁ, କାହିଁକିନା ଭଲ ଗୋଟେ ଏଇଟା ଜବ୍। ଏଇଟା କୌଣସି ଆପଣ ପ୍ରାଇଭେଟ୍ ଜବ୍ ନୁହଁ, ଭଲ ଗଭର୍ଣ୍ଣମେଣ୍ଟ ଜବ୍ ଏଇଟା। ଠିକ୍ ଅଛି। ଆପଣ ଫାଷ୍ଟ କ'ଣ କରିବେ ପିଲାମାନେ, ଓଡ଼ିଶା ଫ୍ରି ଜବ୍ ଆଲର୍ଟକୁ ଆସିଯିବେ। ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି ଆପଣଙ୍କୁ, odishafreejobalert.com। ଆସିଗଲା ପରେ ଦେଖ, ସବୁକିଛି ଦେଖାଯିବ ଏଠି। ମୁଁ ସବୁ କହିଦେଉଛି ଆପଣଙ୍କୁ। ଟୋଟାଲ୍ ପୋଷ୍ଟ ହେଉଛି 146ଟା ପୋଷ୍ଟ ରହୁଛି। ନେମ୍ ଅଫ୍ the board ହେଉଛି ଓଡିଶା ଫରେଷ୍ଟ ଡିପାର୍ଟମେଣ୍ଟ। ଆଉ ପୋଷ୍ଟ ନେମ୍ ରଖନ୍ତୁ Accounts Assistant Editor, Lower Division Assistant ଆଉ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ। ଏସବୁ ହେଉଛି ପିଲାମାନେ ଆମର ପୋଷ୍ଟ ନେମ୍। କେଉଁମାନେ ଆବେଦନ କରିପାରିବେ? ଆପଣ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଜେଣ୍ଡର ରହିବ ବୋଥ୍ ମେଲ୍ ଫିମେଲ୍ ରହିବ। ଜବ୍ ଲୋକେସନ୍ ଓଡ଼ିଶାରେ ରହିବ। ଆପ୍ଲାଏ ମୋଡ଼ ଆପଣଙ୍କ ଅନଲାଇନ୍ ଅଛି। ଆଉ ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 12/11/2020, ମାନେ ନଭେମ୍ବର ମାସ 12 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଆଉ ଏଥିରେ କ୍ୱାଲିଫିକେସନ୍ କରିଦେବା ପିଲାମାନେ, candidate should be complete graduate, ମାନେ ଗ୍ରାଜୁଏଟ୍ ହେଇଥିବା ଦରକାର, ଆପଣଙ୍କ +3 ପାସ୍ କରିଥିବା ଦରକାର ୱିଥ୍ କମ୍ପ୍ୟୁଟର ସାର୍ଟିଫିକେଟ୍, ମାନେ ଆପଣଙ୍କ କମ୍ପ୍ୟୁଟର DCA ହେଇପାରେ କି PGDCA ହେଇପାରେ, ଆପଣମାନେ କରିପାରିବେ ସେଟା। ଓକେ, ତାପରେ ଦେଖନ୍ତୁ, ଆପଣଙ୍କ ଦେଇଛି ଷ୍ଟାର୍ଟ ଡେଟ୍ ଅନଲାଇନ୍ ଆପ୍ଲିକେସନଟା ଆପଣଙ୍କର 27 ହେବ, 27/10/2020। ଆଉ last date of online application ହେଉଛି ଆପଣ 12/11/2020 ପିଲାମାନେ। ଆଉ ଭ୍ୟାକେନ୍ସି ଡିଟେଲ୍ କଥା ଯଦି ଆମେ କହିବା, ଜୁନିୟର ଆକାଉଣ୍ଟାଣ୍ଟ ରହୁଛି ଆପଣଙ୍କ 58 ରହୁଛି, ଲୋଅର ଡିଭିଜନ କ୍ଲାର୍କ ରହୁଛି ପିଲାମାନେ 72, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ରହୁଛି ପିଲାମାନେ 16। ଠିକ୍ ଅଛି, ଏଇଟା ଆପଣ ମନେ ରଖନ୍ତୁ। ଆଉ ପେ ସ୍କେଲ୍ ମୁଁ କହିଦେଉଛି, ପେ ସ୍କେଲ୍ ରହିବ ଆପଣଙ୍କ LDA ପାଇଁ ଆପଣଙ୍କ 8800, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ 9500, ଆଉ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର 16,880 ପିଲାମାନେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଆପଣଙ୍କୁ କହିଦେଉଛି, ଆପଣଙ୍କ ଏଜ୍ ଲିମିଟ୍ କହିଦେଉଛି, 21ରୁ 32 ହେଉଛି ଆପଣଙ୍କ ଜେନେରାଲ, SEBC, SC, ST, PW ପିଲାଙ୍କ ପାଇଁ 21 37, 21ରୁ 37। ତାପରେ ଯଦି ଆମେ କହିବା ପିଲାମାନେ, ଆପ୍ଲିକେସନ୍ ଫିଜ୍ ମୁଁ କହିଦେଉଛି, SC ST ପିଲାଙ୍କ ପାଇଁ 200 ଟଙ୍କା, ଆଉ ଆପଣଙ୍କ ଯେଉଁ ଜେନେରାଲ ପିଲାଙ୍କ ପାଇଁ ନା 500 ଟଙ୍କା ପିଲାମାନେ। ଠିକ୍ ଅଛି, ଏଇଟା ପଢ଼ିବେ ଆପଣମାନେ। ତାପରେ ଦେଖନ୍ତୁ, must have pass +3 examination with knowledge in computer, working experience, ମାନେ କିଛି ୱାର୍କିଂ ଆପଣ ଏକ୍ସପିରିଏନ୍ସ ଥିବା ଦରକାର ବି, ଆମ କାମ କରି ଶିଖିଥିବା ଦରକାର ପିଲାମାନେ। ତାପରେ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ଆପଣ ରିଟିନ୍ ଏକ୍ଜାମିନେସନ୍ ରହିବ, ପ୍ରାକ୍ଟିକାଲ୍ ଟେଷ୍ଟ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ, ବୁଝିଲା? ଆଉ କେମିତି ଆବେଦନ ମୁଁ ଲେଖିଦେଇଛି ଏଠି, ନହେଲେ ମୁଁ ଆପଣଙ୍କୁ ଶିଖେଇଦେବି କେମିତି ଆବେଦନ କରାଯାଏ, ମୁଁ ଶିଖେଇଦେବି ଆପଣଙ୍କୁ। ୱେଟ୍ କରନ୍ତୁ, କିଛି ଟେନସନ୍ ନିଅନ୍ତୁନି। ଆଉ ଯେଉଁମାନେ ଆପଣଙ୍କ ବେଷ୍ଟ ବୁକ୍ ଚାହୁଁଛନ୍ତି ନା, ଆପଣମାନେ ଏଇ ଯେଉଁ ଏଇଟା କ୍ଲିକ୍ କରିକି ନା ଆମର ନେଇପାରିବେ। ନହେଲେ ଆପଣଙ୍କୁ ଦେଖାଯିବ, କେଉଁଠି ଦେଖାଯିବ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ୱେଟ୍ କରନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ୱେବସାଇଟ୍ ପିଲାମାନେ, ବେଷ୍ଟ OFDC guide 2020 ହେଲା। ଏଠି ଆପଣ ଏଡ୍ ଟୁ କାର୍ଟ କଲେ ଅଟୋମେଟିକ୍, ଦେଖନ୍ତୁ, ଏଡ୍ ଟୁ କାର୍ଟ କଲେ ନା ଅଟୋମେଟିକ୍ ଆପଣଙ୍କୁ ଏଠି ଆପଣଙ୍କୁ କ'ଣ ହେଇଯିବ, ଆଉ ଲାଇଫ୍ ଟାଇମ୍ ଅପଡ଼େଟ୍ ପାଇଯିବେ। ଲାଇଫ୍ ଟାଇମ୍ ଅପଡ଼େଟ୍ ପାଇବେ ଆପଣ, ଯାହା ବି ଯେତେ ଦିନ ପର୍ଯ୍ୟନ୍ତ ବହି ଥିବ ନା, ଏକ୍ଜାମ୍ ଥିବ, ସବୁଦିନ ଅପଡ଼େଟ୍ ପାଇବେ। ଯାହା ବି ଭବିଷ୍ୟତରେ ଅପଡ଼େଟ୍ ଆସିବ, ଏଠି ଅପଡ଼େଟ୍ ପାଇବେ ପିଲାମାନେ, ଫ୍ରି ଅପଡ଼େଟ୍, ଆପଣ କୌଣସି ପେମେଣ୍ଟ କରିବାକୁ ପଡ଼ିବନି। ଏଇଟା ମେନଲି 121 ଟଙ୍କା ଦେଖାଉଛି। ଆପଣ ଯଦି କୋଡ଼୍ ଲଗାଇବେ ନା, ଆପଣଙ୍କୁ 30% ଡିସକାଉଣ୍ଟ ହେଇକି ଆପଣ ₹90 85 ଆପଣଙ୍କୁ ଆସିଯିବ ପିଲାମାନେ, ବୁଝିହେଲା? ଦେଖନ୍ତୁ, ଏଡ୍ ଟୁ କାର୍ଟ କଲେ ଅଟୋମେଟିକ୍ ଆପଣଙ୍କୁ ଦେଖେଇବ ଆପଣଙ୍କ ବିଲ୍ କରିବା ପାଇଁ। ଦେଖ, ବିଲ୍ରେ ଆପଣଙ୍କ ନାଁ, ତାପରେ ଆପଣଙ୍କର ଇମେଲ୍ ID ଦେବେ, ଆଉ ଆପଣ ପେମେଣ୍ଟ କଲା ପରେ ଅଟୋମେଟିକ୍ ଆପଣ ମୋବାଇଲ ଏଇଟା ଯେତେବେଳେ ଚାହିଁବେ ଆପଣ ଡାଉନଲୋଡ଼ କରିପାରିବେ ପିଲା, ବୁଝିହେଲା? ତାପରେ ଦେଖନ୍ତୁ, ଏଠି କ'ଣ ଦେଇଛି ଆହୁରି। ଆଉ ଆପ୍ଲାଏ ଅନଲାଇନ୍ ଏଠି କ୍ଲିକ୍ କରିବେ, ଫର୍ ଅଫିସିଆଲ୍ ୱେବସାଇଟ୍ ଏଠି କ୍ଲିକ୍ କରିବେ, ଆଉ ଅଫିସିଆଲ୍ ନୋଟିଫିକେସନ୍ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରୁଛି ପିଲାମାନେ, କ'ଣ ଦେଖିବା। ଏଠି କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ ଆପଣଙ୍କର କ'ଣ ସବୁ ହେଉଛି। ବାସ୍, ଏଇଠି ମୁଁ ଆସିଯିବି, ଲାଷ୍ଟକୁ ଆସିଯିବି ପିଲାମାନେ। ଆପଣଙ୍କ ଦରକାର ଯେଉଁ ଆମର ଯେଉଁ ସିଲାବସ୍ ଦେଖିଦେବା ଟିକେ। ସିଲାବସ୍ ତ ମୁଁ ଡିଟେଲ୍ ଡିସ୍କସନ୍ କରି, ସିଲାବସ୍ଟା ଡିଟେଲ୍ ଡିସ୍କସନ୍ କରିବି। ଦେଖନ୍ତୁ, ଇଂଲିଶ ଅଛି, ତାପରେ ଆପଣଙ୍କର ଜେନେରାଲ ନଲେଜ୍ ଅଛି, ମ୍ୟାଥମେଟିକ୍ସ ଅଛି, କମ୍ପ୍ୟୁଟର ଅଛି, ଆଉ କମ୍ପ୍ୟୁଟର ୱିଥ୍ ଟାଲି ଟେଷ୍ଟ ମଧ୍ୟ ଅଛି ପିଲାମାନେ। ପ୍ରାକ୍ଟିକାଲ ଟେଷ୍ଟ ମୁଁ ଶିଖେଇବି ସେଟା। କିନ୍ତୁ କହି ପିଲାମାନେ, ଯେଉଁମାନେ ମୋତେ ଅନଏକାଡେମୀ ଫଲୋ କରନ୍ତି, ଫଲୋ କରିନିଅନ୍ତୁ ସେଠି, କାରଣ ସେଠି ଆମେ କମ୍ପ୍ୟୁଟର କ୍ଲାସ୍ କରୁଛେ। କେଉଁଠି ପିଲାମାନେ? ଅନଏକାଡେମୀରେ ଡେଲି କ୍ଲାସ୍ କରୁଛେ। ସେଠି ମୋତେ ଫଲୋ କରିନିଅନ୍ତୁ। ଯେଉଁମାନେ ଫଲୋ କରନ୍ତି ଅନଏକାଡେମୀରେ, ମୋତେ ଫଲୋ କରିନିଅନ୍ତୁ। ସେଠି ଆମେ ବହୁତ ବଢ଼ିଆ ବଢ଼ିଆ କ୍ଲାସ୍ କରୁଛେ ପିଲାମାନେ। ଯାହା ପାଖରେ ଆକାଉଣ୍ଟ ଅଛି, ସମସ୍ତେ ମୋତେ ଫଲୋ କରିନିଅନ୍ତୁ। ଦିଲ୍ଲୀପ କୁମାର ସର୍ଚ୍ଚ ମାରିକି ଫଲୋ କରିଦେବେ। ଆଉ ଗୋଟେ ମୁଁ ଭେରିଫାଇଡ୍ ଏଜୁକେଟର, ମାନେ ପ୍ଲସ୍ ଏଜୁକେଟର, ଟପ୍ ଏଜୁକେଟର ଗୋଟେ ହେଲା, ମୋତେ ଫଲୋ କରିପାରିବେ ପିଲାମାନେ। ଠିକ୍ ଅଛି, ଆଜି ପାଇଁ ଏତିକି ଆପଣ ଥାଉ। ତାପରେ ମୁଁ ଆପଣଙ୍କୁ ଯେଉଁ ନେକ୍ସଟ ଭିଡ଼ିଓରେ ନା ମୁଁ ଆପଣଙ୍କୁ ଶିଖେଇଦେବି, ମାନେ କେମିତି ଆମେ ଟାଲି କୋର୍ସ କରିଥାଉ, ତା ସହିତ ଆପଣମାନେ କେମିତି ଟାଲି ଗୋଟେ ସାର୍ଟିଫିକେଟ୍ ପାଇପାରିବା, ତା ସହିତ ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ଆପଣ କେମିତି କମ୍ ଟଙ୍କାରେ ବନେଇ ପାରିବେ, ତାକୁ ମଧ୍ୟ ମୁଁ ଡିସ୍କସନ୍ କରିଦେବି। ତା ସହିତ ପୁରା ଫୁଲ୍ ସିଲାବସ୍ ମଧ୍ୟ ମୁଁ ଡିସ୍କସନ୍ କରିଦେବି। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସମସ୍ତେ ଆବେଦନ କରନ୍ତୁ। ଯେଉଁମାନେ ନାହିଁ, ସମସ୍ତେ ଆବେଦନ କରନ୍ତୁ, ହେଇ ବି ଯାଇପାରେ ଆପଣଙ୍କର ଜବ୍। ଓକେ, ଠିକ୍ ଅଛି, ଓକେ, thank you.